ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ପୁଣି ପୁରାଣ ଚର୍ଚ୍ଚା କରିବା। ଏଇଟା ଭାଗବତରେ ଅଛି ଏଇ କଥାବସ୍ତୁଟା। କଥାରେ ଅଛି, ସମସ୍ତେ କହନ୍ତି ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେତାହା କରିବ ଆନ। ଯାହା ଘଟିବାର ଅଛି ନିଶ୍ଚୟ ଘଟିବ। ସେଇ କଥାକୁ ନେଇକି ଆଜିର ଏ କଥାବସ୍ତୁ। ଗୋଟେ ଜାଗାରେ ହାଟ ଚାଲିଥାଏ। ସମସ୍ତେ ହାଟରେ ବହୁତ ବେପାରୀ ବସିଥାନ୍ତି। ହଠାତ୍ ମେଘ ଆସିଲା, ବିଜୁ ଘଡ଼ଘଡ଼ି ମାରିଲା। ଗୋଟେ ମଣ୍ଡପରେ ଯାଇକି ସମସ୍ତେ ବସିଗଲେ। ସେ ମଣ୍ଡପରେ ବସିଥିବା ସମୟରେ ତାଙ୍କ ଭିତରୁ କିଛି କହିଲେ, ଯଦି ଆମର କାହାର ଶେଷ ସମୟ ଆସିଯାଇଥିବ, ତାହେଲେ ବିଜୁ ଘଡ଼ଘଡ଼ି ଯଦି ମଣ୍ଡପକୁ ମାରିଦେବ, ଜଣକ ପାଇଁ ଆମେ ସମସ୍ତେ ମରିଯିବା। ତେଣୁ ଆମେ ସମସ୍ତେ କ'ଣ କରିବା ନା, କିଛି ସମୟ, କିଛି କିଛି ସମୟ ପାଇଁ ଜଣେ ଜଣେ ଯାଇକି ବାହାରେ ଠିଆ ହେବା। ଯିଏ ଯାହାର ମରିବାର ଥିବ ତାକୁ ବିଜୁ ଘଡ଼ଘଡ଼ି ମାରିଦେବ, ସିଏ ମରିଯିବ। କିନ୍ତୁ ଜଣକ ପାଇଁ ଆଉ ଆମେ ସମସ୍ତେ ତ ମରିବାନି, ବଞ୍ଚିଯିବା। ଏମିତି କହି ତାଙ୍କ ଭିତରେ ଫାଇନାଲ ହେଲା। ହେଲା ପରେ ସମସ୍ତେ ଜଣେ ପରେ ଜଣେ ପାଳି କରିକି ଯାଇକି ସେ ମଣ୍ଡପରୁ ବାହାରେ ଯାଇକି ଛିଡ଼ା ହେବେ। ଯାହାର ଆୟୁଷ ସରିଥିବ ସେ ମରିବ। ଏମିତି ସମସ୍ତଙ୍କ କାମ, ସମସ୍ତେ ଛିଡ଼ା ହେଇସାରିଲେ। ଶେଷ ବ୍ୟକ୍ତି ଯିଏ ଥିଲା, ସିଏ ସେଇଠୁ ତା ପାଳି ପଡ଼ିଲା। ସିଏ ସେଇଠୁ ଠାକୁରଙ୍କୁ ଡାକିଲା, ପ୍ରଭୁ, ଆଉ ମୋର ତ ଲାଷ୍ଟକୁ ଯଦି ମୋର ପାଳି ତ ପଡ଼ିଲା, ଯଦି ମୁଁ ମରିଯିବି ମୋ ସଂସାର ତମକୁ ଲାଗିଲା ଆଉ କହିକି ଠାକୁରଙ୍କୁ ପ୍ରଣାମ କଲା। କରିକି ସିଏ ସେ ମଣ୍ଡପରୁ ବାହାରକୁ ବାହାରିଗଲା। ବାହାରକୁ ବାହାରିଗଲା ପରେ ହଠାତ୍ ବିଜୁ ମାରିଦେଲା ସେ ମଣ୍ଡପକୁ। ସେ ମଣ୍ଡପରେ ଯେତିକି ବେପାରୀ ଥିଲେ ସମସ୍ତେ ମଲେ, କେବଳ ଶେଷର ସେଇ ଯୋଉ ବ୍ୟକ୍ତିଟି ବାହାରେ ଯାଇକି ଛିଡ଼ା ହେଇଥିଲା, ସେଇ ବ୍ୟକ୍ତିଟି ବଞ୍ଚିଗଲା। ଆଉ ଯେତିକି ବେପାରୀ ଥିଲେ ସମସ୍ତେ ମରିଗଲେ। ତ ସେଇଟା ମାନେ ଆମେ ଭାବିବା ଆମେ କିଛି କରିପାରିବା, ଯାହା ଘଟିବାର ଥିବ ଆମ ସାଙ୍ଗରେ ସେଇଟା ଆମେ ଯେତେବେଳେ ଜନ୍ମ ହେଇଛନ୍ତି ସେଇଟା ଲେଖା ହେଇଯାଇଛି ଆମ ସାଙ୍ଗରେ କ'ଣ ଘଟିବ, କେତେବେଳେ ଘଟିବ। ତେଣୁ କେହି ତାକୁ ଅଟକେଇ ପାରିବେନି। ଯାହା ଘଟିବାର ଅଛି ନିଶ୍ଚୟ ଘଟିବ। ଆଜି ପାଇଁ ଏତିକି। ଯଦି ଭଲ ଲାଗିବ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ରହୁଛି, ନମସ୍କାର।